ବଦଳି ପରେ ବି ଗଣିଆ ମୋହ ଛାଡି ପାରୁନାହାନ୍ତି ବିପିଏମ୍। ନୟାଗଡ଼ ଜିଲ୍ଲା ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ବିପିଏମ୍ ତୁଷାରକାନ୍ତ ସାହୁଙ୍କର ମଧ୍ୟଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି ହୋଇଥିବା ବେଳେ ମଧ୍ୟଖଣ୍ଡ ବିପିଏମ୍ଙ୍କର ଗଣିଆ ବଦଳି ହୋଇଛି। ଏପରିକି ଗତ 21 ତାରିଖରୁ ଗଣିଆ ମେଡିକାଲ ଇନଚାର୍ଜ ବିପିଏମ୍କୁ ରିଲିଭ୍ କରିସାରିଥିବା ବେଳେ ମଧ୍ୟଖଣ୍ଡ ଇନଚାର୍ଜ 20 ତାରିଖରୁ ତାଙ୍କୁ ରିଲିଭ୍ କରିସାରିଛନ୍ତି। କିନ୍ତୁ ଉଭୟ କେହି ବି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଗଣିଆରେ ବିପିଏମ୍ ଦୀର୍ଘ ଦିନ ହେବ ନିଜ ଆସ୍ଥାନ ଜମାଇ ସାରିଥିବାରୁ ବଦଳି ଅର୍ଡର ବାତିଲ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ବିପିଏମ୍ ନଥିବାରୁ ମେଡିକାଲ କାର୍ଯ୍ୟରେ ଠିକ୍ ଭାବେ ସମ୍ପାଦନ ହୋଇପାରୁନଥିବା ଇନଚାର୍ଜ ମଧୁସୂଦନ ଦାସ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।